ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ସିନିୟରଙ୍କ ନିର୍ଯାତନା ସହି ନ ପାରି ହଷ୍ଟେଲରୁ ପଳାଇଲେ ଦୁଇ ଛାତ୍ର। 24 ଘଣ୍ଟା ପରେ ପୋଲିସ ଉଦ୍ଧାର କଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗ ଗ୍ରାମରେ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଷଷ୍ଠ ଏବଂ ନବମ ଶ୍ରେଣୀରେ ପଢ଼ୁଥିବା ଦୁଇ ଅନ୍ତେବାସୀ ଗତ ସୋମବାର ସକାଳୁ ନିଖୋଜ ଥିବା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କ ଅଭିଭାବକକୁ ଜଣାଇଥିଲେ। ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଉଭୟ ଛାତ୍ରଙ୍କ କୌଣସି ପତ୍ତା ନ ମିଳିବାରୁ ଶେଷରେ ରାଜଗାଙ୍ଗପୁର ଥାନା କାଁସବାହାଲ ଫାଣ୍ଡିରେ ପହଞ୍ଚି ପୋଲିସର ଦ୍ୱାରସ୍ଥ ହୋଇଥିଲେ। ନିଖୋଜ ହେବାର 24 ଘଣ୍ଟା ପରେ ଆଜି ରାଜଗାଙ୍ଗପୁର ପୋଲିସ ତାଙ୍କୁ ଲିପଲୋଇ ଅଞ୍ଚଳରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଉଭୟ ଛାତ୍ର ସିନିୟର ଛାତ୍ରଙ୍କ ନିର୍ଯାତନା ସହି ନ ପାରି ହଷ୍ଟେଲ ଛାଡ଼ି ପଳାଇଥିବା ନେଇ ତାଙ୍କ ଅଭିଭାବକଙ୍କ ଆଗରେ ଉଲ୍ଲେଖ କରିଥିଲେ। ଜଣେ ଛାତ୍ର କୁତ୍ରା ବ୍ଲକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ରାଜଗାଙ୍ଗପୁର ବ୍ଲକ ଅଞ୍ଚଳର। ଉଭୟ ସମ୍ପର୍କରେ ମାମୁଁ ପୁଅ ଭାଇ ବୋଲି ଜଣାପଡ଼ିଛି। ହଷ୍ଟେଲରେ ସିନିୟର ଛାତ୍ର ଉଭୟଙ୍କୁ ବାସନ ମଜା, କପଡ଼ା ଧୁଆ ସହ ବିଭିନ୍ନ କାମରେ ଲଗାଉଥିଲେ। କଥା ନ ଶୁଣିଲେ ମାଡ଼ ମଧ୍ୟ ମାରୁଥିଲେ ବୋଲି ଛାତ୍ରମାନେ ଅଭିଭାବକଙ୍କ ନିକଟରେ ଅଭିଯୋଗ କରିଥିଲେ। ସିନିୟର ଛାତ୍ରଙ୍କ ମାଡ଼ରେ ଜଣେ ଛାତ୍ରଙ୍କ ଗୋଡ଼ରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ପୋଲିସ ଏକ ମାମଲା ରୁଜୁ କରି ଉଭୟ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କ ବୟାନ ରେକର୍ଡ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏ ଘଟଣାକୁ ରଫାଦଫା କରିଦେବାକୁ ସ୍କୁଲ କର୍ତ୍ତୃପକ୍ଷ କିଛି କୁଜିନେତା ଚକ୍ରାନ୍ତ କରୁଥିବାର ଜଣାପଡ଼ୁଛି। ଏହାକୁ ନେଇ ଅଭିଭାବକମାନେ ଦାବି କରିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆଜ୍ଞା, ଏଇଠି ହେଇଥିଲା କି ଛୁଆ ଆମକୁ ଆମେ ସ୍କୁଲରେ ଦେଇଥିଲୁ, ସେ ଲାଇନ୍ ବିଦ୍ୟାଳୟକୁ ଦେଇଥିଲୁ। ଛୁଆମାନେ ସେଇଠି ବଡ଼ ପୁଅମାନେ କ'ଣ ରାଗିଂ ଫାଗିଂ କଲେ ନା କ'ଣ, ଛୁଆମାନେ ସେଇଠି କାନ୍ଥ ଡେଇଁକି ପଳେଇଲେ। ପଳେଇଲା ବାଦେ ଇନଫର୍ମ ମିଳିଲାରୁ ଆମେ ଦିନ ସାରା କାଲି ଖୋଜିଲୁ, ନ ମିଳିବାରୁ ଏଇଠି ଆମେ କାନସବାହାଲରେ ଦେଲୁ ଏଫଆଇଆର୍। ଏଫଆଇଆର୍ ଦେଲା ପରେ ଆଜି ସକାଳେ ଛୁଆମାନଙ୍କୁ ରେସ୍କ୍ୟୁ କରିକି ଆଣିକି ଏଇଠି ଜମା ଦେଲେ। ଆଉ ଛୁଆମାନଙ୍କୁ ଆମେ ଦେଖିବାକୁ ପାଇଲୁ ସାର୍, ସେ ଗୋଡ଼ ଫୋଡ଼ରେ ସେମାନଙ୍କୁ ବାଡ଼େଇ ଫାଡ଼େଇକି ସେ ଫୁଲା ଫୁଲି କରିଦେଇଛନ୍ତି, ସେଇଟା ଦେଖିବାକୁ ପାଇଲୁ।
ମାଡ଼
ଆଉ ସେଇଟା ବଡ଼ ପୁଅମାନେ ହେଇଥିବେ, ପିଲା ଯାହା କହୁଛି।
କୋଉମାନେ ଫୁଲେଇଛନ୍ତି? ଆଚ୍ଛା, ତ କ'ଣ କହିବେ ଏ ପାଇଁ ଆପଣ? ଯୋଉ ରାଗିଂ, ଯୋଉ ସରକାରଙ୍କ ତରଫରୁ ରାଗିଂକୁ ବନ୍ଦ କରାଯାଉ।
ମୁଁ କହିବି, ହଁ, ସରକାର ତରଫରୁ ମୁଁ ବି ଅନୁରୋଧ କରୁଛି ସରକାରଙ୍କୁ କି ମାନେ ପ୍ରତି ସ୍କୁଲରେ ଯେଉଁ ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ଛୁଆମାନଙ୍କୁ ମାନେ ଦେଖିବା ଉଚିତ, ଆଉ କ'ଣ ର୍ୟାଗିଂ ଫ୍ୟାଗିଂ ପାଇଁ ମନା କରିବା ଉଚିତ।
କାହିଁକିନା ଏଇ ଯୋଉ ଭାବୁଛନ୍ତି ଯେ ଆପଣ ପିଲାକୁ ଆଜି ପାଇଯାଇଛନ୍ତି, ଇଏ ଗୋଟେ ଭଲ ଖୁସି କଥା, ମାନେ ଏମିତି।
ହଁ, ମୁଁ ତ ଖୁସି ଅଛି କି ଆଜି ମୁଁ ଛୁଆକୁ ସାହି ସଲାମତ ପାଇଯାଇଛି, ଛୁଆ ଅଛି ଆମ ସାଙ୍ଗରେ। ଏଇଟା
ତ କ'ଣ ଘଟଣା
ମୁଁ ଚାହୁଁଛି କି ଆଉ ସ୍କୁଲରେ ଏମିତି ନ ହଉ, ଆଉ ଆଗକୁ ବି ଦେଖିବାକୁ ପଡ଼ିବ। ମୁଁ ଅନୁରୋଧ କରିବି କି ମାନେ ଛୁଆମାନଙ୍କୁ ଯେଉଁମାନଙ୍କ ହାତରେ ଆମେ ଦେଉଛୁ, ସେମାନେ ଟିକେ ଛୁଆମାନଙ୍କୁ ଗାଇଡ଼ଲାଇନରେ ଦେଖିବେ। ଆଉ ଆଗକୁ ତ ଜଣାଉନଥିଲା, କିନ୍ତୁ ଗୋଟେ ଏଥିରେ ଜଣେଇଥିଲା ଛୁଆ, ଶୁଣିବାକୁ ମୁଁ ପାଇଥିଲି, ଛୁଆର ମୁହଁରେ ସେ କହିଥିଲା କି ଆମର ସବୁ ଖାଇବା ଜିନିଷ ସବୁ ଛୁଆମାନେ ଖାଇ ଦେଉଛନ୍ତି, ବଡ଼ ପୁଅମାନେ ଆମକୁ ତାଲା ଫାଲା ଖୋଲିକି ଦିଅ କହୁଛନ୍ତି, ଏଇସବୁ ଆମେ ଶୁଣିବାକୁ ପାଇଥିଲୁ, କିନ୍ତୁ କ୍ଲିଅର ହୋଇନଥିଲୁ।
କିଛି ଆଗକୁ ଆଉ
ଏବେ କିନ୍ତୁ ଆଜି କ୍ଲିଅର ହେଇଗଲୁ, ଯେଉଁଥି ହାତ ଗୋଡ଼ରେ ତାଙ୍କର ପ୍ରୁଫ୍ ସହିତ ଆମେ ପାଇଗଲୁ, ସେଥିପାଇଁ ଆଜି କ୍ଲିଅର ଅଛୁ।
କିନ୍ତୁ ଆଜି ମେଡ଼ିକାଲ ଦେଖେଇଲେ?
ହଁ, ମେଡ଼ିକାଲ ଦେଖେଇଲୁ।
ଏବେ ଥାନାରେ ଦେଲେ?
ହଁ, ଥାନାରେ ଲେଖିକରି ଦେଇଦେଇଛୁ।
ଲିଖିତ ଦେଇଛନ୍ତି?
ଏବେ ଯେଉଁଟା ଆଗ ହେବ ସେଇଟା ଦେଖିବା। ଆଉ।
ମୁଁ ରାନ୍ଥୁ ଏକା, ଘର ଲାମଲେଇ। ଗତକାଲି 30/9/2014ରେ ସେ ସକାଳ ମର୍ଣ୍ଣିଂ 7:30ରୁ ନିଖୋଜ ଥିଲା ଆଜ୍ଞା ହଷ୍ଟେଲରୁ, ଏକଲବ୍ୟ ମଡ଼େଲ ସ୍କୁଲ ଲାଇନ୍ରେ। ସେ ବର୍ତ୍ତମାନ ନିଖୋଜ ଥିଲେ, ବର୍ତ୍ତମାନ ଆମେ ପାଇସାରିଛୁ। କିନ୍ତୁ ପାଇଲା ପରେ ଯାହା ଷ୍ଟେଟମେଣ୍ଟ ଆମେ ପାଇଲୁ ପିଲାଙ୍କଠୁ କି ତାଙ୍କୁ ର୍ୟାଗିଂ କରାହେଇଛି ସ୍କୁଲରେ, ଆଉ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତାଙ୍କ ରାଇଟ୍ ହ୍ୟାଣ୍ଡ ରାଇଟ୍ ସାଇଡ଼୍ ଗୋଡ଼ରେ, ଦୁଇ ଗୋଡ଼ରେ ଆଜ୍ଞା ଚିହ୍ନ ଅଛି।
ଦୁଇ ଗୋଡ଼ର
ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କଲୁ ପୋଲିସ ଷ୍ଟେସନ ମଧ୍ୟ, ପୋଲିସଙ୍କ ଦ୍ୱାରା ଡାକ୍ତରୀ ମାଇନା ବି କରେଇଲୁ, ଯେହେତୁ ତାଙ୍କ ଗୋଡ଼ରେ ଇଞ୍ଜୁରି ଥିଲା ଆଉ ଇଞ୍ଜୁରି ରିପୋର୍ଟ ବି ଆମ ପାଖରେ ଅଛି। ଏହା ବିଷୟରେ ଆଜ୍ଞା ଆମ ଏଇଟା ଗୋଟେ ଗମ୍ଭୀର ସମସ୍ୟା, କାହିଁକି ଆଜି ଆମ ପିଲାଙ୍କ ସାଥିରେ ହେଇଛି, ଆଉ କାଲି ଆଉ କେଉଁ ପିଲାଙ୍କ ସାଥିରେ ହେଇପାରେ। ତା ପ୍ରତି ଆମେ ଟିକେ କର୍ତ୍ତୃପକ୍ଷ ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ସ୍କୁଲରେ ଟିକେ ଭଲ ଭାବେ ତାକୁ ଗାଇଡ଼ଲାଇନକୁ ଭଲ ଭାବରେ ରଖନ୍ତୁ, ଯେହେତୁ ଆଗ ପିଲାମାନଙ୍କୁ ଏଭଳିଆ ସମସ୍ୟା ନ ହୁଅନ୍ତୁ, ସେଇଥିପାଇଁ ମୁଁ ଅନୁରୋଧ କରୁଛି ଆଜ୍ଞା।
କେତେ?
ତାକୁ ତ ବହୁତ ଜୋରରେ ତାର ମାନେ ଚିହ୍ନ ମଧ୍ୟ ଅଛି ଗୋଡ଼ରେ, ଦୁଇ ଗୋଡ଼ରେ ମାନେ ମାଡ଼ ହେଇଛି, ସେଟା ଚିହ୍ନ ମଧ୍ୟ ଦେଖାଯାଉଛି। ସେ ଡକ୍ଟର ମଧ୍ୟ ଦେଖିଲେ, ସେ ଇଞ୍ଜୁରି ରିପୋର୍ଟ ବି ଦେଇଛନ୍ତି। ତ ଆମେ ସେଇଠୁ କନଫର୍ମ ହେଲୁ ଯେପର୍ଯ୍ୟନ୍ତ ଆମେ ପିଲାଙ୍କୁ ପାଇନଥିଲୁ, ଆମେ ବିଶ୍ୱାସ କରିନଥିଲୁ କି ପିଲାମାନେ ଯାହା ଷ୍ଟେଟମେଣ୍ଟ ଦେବାରୁ ଆମେ ଜାଣିଲୁ କି ସ୍କୁଲରେ ର୍ୟାଗିଂ ହେଉଛି। ବଡ଼ କ୍ଲାସ୍ ପିଲା ଯେଉଁ 11 10th କ୍ଲାସ୍ରେ ଯେଉଁମାନେ ଅଛନ୍ତି, ସେମାନେ ଛୋଟ ପିଲାମାନଙ୍କୁ ବାରମ୍ବାର ଟର୍ଚର୍ ମଧ୍ୟ କରୁଛନ୍ତି। ତାଙ୍କ ପର୍ସନାଲ୍ ଲାଇଫ୍ରେ ତାଙ୍କର ଯେଉଁ କପଡ଼ା ଧୁଆ ହେଲା, ଆଉ ଆପଣଙ୍କର ବାସନ ବର୍ତ୍ତନ ଯାହା କିଛି ସଫାସୁତୁରା, ଝାଡ଼ୁ ମରା ହେଲା, ସବୁକିଛି ଲାଟ୍ରିନ୍ ସଫା ମଧ୍ୟ ସେମାନେ କରାଉଛନ୍ତି। ଏଇ ପରିସ୍ଥିତିରେ ଆଜ୍ଞା ଦେଖନ୍ତୁ, ଏଇଟା ଗମ୍ଭୀର ସମସ୍ୟା। ଏପରି ଯଦି ଟର୍ଚର୍ କରିବେ ଛୋଟ ପିଲାମାନଙ୍କୁ, ଏବେ ତାଙ୍କର ଭବିଷ୍ୟ ଆଜ୍ଞା, ଏଇଟା ତାଙ୍କର ଶୁରୁଆତ ହେଉଛି। ଭବିଷ୍ୟତରେ ଏଭଳିଆ ଖେଳ ଯଦି ହେବ, ଯଦି ଆମେ ତ ସୁରକ୍ଷିତ ଭାବରେ ଆମ ପିଲାଙ୍କୁ ପାଇଗଲୁ, ଯେପର୍ଯ୍ୟନ୍ତ ନ ପାଇଥିଲେ କେଉଁଠି ତାଙ୍କ ସୁସାଇଡ଼୍ କରିଦେଇଥିଲେ, ଆମେ ଆଜ୍ଞା କେଉଁଠି ପାଇଥାନ୍ତୁ? ଗୋଟେ ଜୀବନ ପ୍ରତି ଆମକୁ ବହୁତ ଇଏ ଆଘାତ ହେଇଥାନ୍ତା ଆମ ଦ୍ୱାରା। ତେଣୁକରି ଆମେ ପୋଲିସ ମାନଙ୍କ ମଧ୍ୟରେ, ମିଡ଼ିଆ ମାଧ୍ୟମରେ ଆମେ ସହଯୋଗ କରିଥିଲୁ ଆଉ ଆଜି ଆମ ପିଲାଙ୍କୁ ଆଜ୍ଞା ଆମେ ପାଇଛୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।